ପୋଲିସ ହାତରେ ମରିନି ପୁଷ୍ପା। ଆଠଟି ଗୁଳି ଖାଇ ମଧ୍ୟ ବଞ୍ଚିଛି। ଏଠାରୁ ଚନ୍ଦନକାଠ ପ୍ରକଳ୍ପ ପୁଷ୍ପା ତାର ର୍ୟାକେଟ୍ ପୁଣି ଚଳାଇବ, ଯାହାକୁ ପୋଲିସ ତନ୍ନ ତନ୍ନ କରି ଖୋଜୁଛି। ସେ ଯାଇ ଆନ୍ଧ୍ର ଓଡ଼ିଶା ବର୍ଡରରେ, ଓଡ଼ିଶା ସୀମାନ୍ତରେ ଏହି ଘଞ୍ଚ ଜଙ୍ଗଲ ଭିତରୁ ରକ୍ତଚନ୍ଦନ କାଠ ଗଣ୍ଡି ଧରି ନଦୀ ପାର କରିବ ପୁଷ୍ପାରାଜ। ଗ୍ରାଣ୍ଡ ଏଣ୍ଟ୍ରି କରି ପୁଣି ଚମକାଇ ଦେବ ସମସ୍ତଙ୍କୁ। ପୁଣି କହିବ, "पुष्पा नाम सुन के फ्लावर समझा क्या? फ्लावर नहीं, फायर है हम।"
समझा। पुष्पा नाम सुन के फ्लावर समझे क्या? फ्लावर नहीं, फायर है।
ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଏହି ଘନ ଜଙ୍ଗଲ ଭିତରେ ପୁଷ୍ପା 2ର ଶୁଟିଂ ହେବ। ଆସିଯାଇଛି କିଛି ରକ୍ତଚନ୍ଦନ କାଠଗଣ୍ଡି। କୃତ୍ରିମ ପାହାଡ଼ ପାଇଁ କୃତ୍ରିମ ପଥର ସାଙ୍ଗକୁ ଷ୍ଟେଜ୍। ଶୁଟିଂ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ପ୍ରଶାସନ ଅନୁମତି ମଧ୍ୟ ମିଳିସାରିଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଞ୍ଚଳର ଦୃଶ୍ୟ। ଗତ 2 ଦିନ ତଳେ ପୁଷ୍ପା 2ର ମେକର୍ସ ଟିମ୍ ଏହି ପ୍ରାକୃତିକ ପରିବେଶରେ ଫିଲ୍ମ ସୁଟିଂ କରିବାକୁ ସ୍ଥିର କରିଥିଲେ। ଆଉ ଆଜି ଆସି ପହଞ୍ଚି ଯାଇଛନ୍ତି ସୁଟିଂ ସେଟ୍ରେ। ସାଉଥର ସୁପର ଡୁପର ହିଟ୍ ଫିଲ୍ମ ପୁଷ୍ପା ରାଜ ପ୍ରଥମ ଭାଗ ବିପୁଳ ସଫଳତା ପାଇବା ପରେ ପୁଷ୍ପା 2କୁ ଆହୁରି ଲୋକପ୍ରିୟ କରିବାକୁ ଲାଗି ପଡ଼ିଛନ୍ତି ମେକର ଟିମ୍। ଏଥିପାଇଁ ଟିମ୍କୁ ନେଇ କୌଣସି ବୁଝାମଣା କରୁନାହିଁ। ଫିଲ୍ମକୁ ଅଧିକରୁ ଅଧିକ ରିଅଲ କରିବା ପାଇଁ ନିର୍ମାତା ଚୁଜ୍ କରିଛନ୍ତି ଓଡ଼ିଶାର ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳର କେତେକ ସ୍ଥାନ। ଓଡ଼ିଶା ସୀମାର ଏହି ପ୍ରାକୃତିକ ପରିବେଶ ପୁଷ୍ପା ଫିଲ୍ମ ନିର୍ମାତାଙ୍କୁ ବେଶ୍ ପସନ୍ଦ ଆସିଛି। 2021ରେ ରିଲିଜ୍ ହୋଇଥିବା ପୁଷ୍ପା ଫିଲ୍ମ ଏତେ ପସନ୍ଦ ଆସିଥିଲା ଯେ ବକ୍ସ ଅଫିସରେ ଏକାଧିକ ରେକର୍ଡ କରିଥିଲା। ଆଉ ଏବେ ପୁଷ୍ପା 2ର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଓଡ଼ିଶାର ମାଲକାନଗିରିର ସୁଟିଂକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ବଢ଼ିଯାଇଛି। Bureau report, Utkal mail TV.